ଖରିଫ ଋତୁ ଧାନ ସଂଗ୍ରହ ଏବଂ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ଆଶ୍ୱାସନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟିଏ ବି ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପ୍ରକ୍ରିୟାର ଅବଧିକୁ ବୃଦ୍ଧି କରାଯାଇଛି। ଏ ପଞ୍ଜୀକରଣ ପ୍ରକ୍ରିୟା ଗତ ଜୁଲାଇ 19 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଚାଷୀମାନଙ୍କର ସ୍ୱାର୍ଥ ଅନୁରୋଧ କ୍ରମେ ଏ ଅବଧିକୁ ବୃଦ୍ଧି କରିଛନ୍ତି ସରକାର। ଏପର୍ଯ୍ୟନ୍ତ 10,93,220 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଆଗକୁ ଏହା ଆହୁରି ବୃଦ୍ଧି ହେବ। ଏହା ସହିତ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ କରାଯାଇଥିବା କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ମାନ୍ୟବର ବିଧାୟକ ଅତାବିରା, ମାନ୍ୟବର ବିଧାୟକ ବରଗଡ଼, ମାନ୍ୟବର ବିଧାୟକ ଭଟଲି, ମାନ୍ୟବର ବିଧାୟକ ବିଜେପୁର, ଚାରି ବିଧାୟକ ଆସି ଭେଟିଥିଲେ। ମୁଁ ବି ଉପସ୍ଥିତ ଥିଲି। ସେ ଅଞ୍ଚଳର କୃଷକମାନଙ୍କ ସମସ୍ୟା ଉପରେ ଆଲୋଚନା ହେଇଥିଲା। ରେଜିଷ୍ଟ୍ରେସନକୁ ନେଇ ଯେଉଁ କମ୍ପ୍ଲିକେସି ଅଛି, ତାକୁ ଦୂର କରିବା ପାଇଁ ସେ ନିବେଦନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପ୍ରକ୍ରିୟାର ଅବଧିକୁ ବୃଦ୍ଧି କରାଯାଇଛି। ଯେଉଁ 20 ତାରିଖ ପର୍ଯ୍ୟନ୍ତ ଥିଲା, ଅଗଷ୍ଟ 20, ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଗତ ଜୁଲାଇ ମାସରୁ ତାରିଖ ଠାରୁ ଆରମ୍ଭ କରି ଏହି ମାସ 20 ତାରିଖ ପର୍ଯ୍ୟନ୍ତ ଇଏ ଥିଲା। ବିଧାୟକମାନଙ୍କର ଅନୁରୋଧ କ୍ରମେ ଏହାକୁ ଆହୁରି ବଢ଼େଇ ଦିଆଯାଇଛି ଏବଂ ଆମର ଉଦ୍ଦେଶ୍ୟ ଗୋଟିଏ ଜଣେ ବି ଚାଷୀ, ଜଣେ ବି ଯୋଗ୍ୟ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ନ ହେଉ, ସମସ୍ତେ ଏହାର ସୁଯୋଗ ପାଆନ୍ତୁ। ଏବଂ ଏ ପର୍ଯ୍ୟନ୍ତ 10,93,220 ଜଣ ଚାଷୀ ପଞ୍ଜୀକରଣ ଅଲରେଡ଼ି କରିସାରିଛନ୍ତି। ଆଉ ଏ ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହି ହିସାବରେ କେବଳ ଏକ ଅଣ୍ଡରଟେକିଂ ଫର୍ମରେ ସାଇନ୍ କରିକି କୃଷକମାନେ ତାଙ୍କର ପଞ୍ଜୀକରଣ କରିପାରିବେ। ତେଣୁ କୌଣସି ପ୍ରକାର ବିଭ୍ରାନ୍ତିକର ତଥ୍ୟରେ ବିଶ୍ୱାସ ନ କରି, କାହା କଥାରେ ବିଶ୍ୱାସ ନ କରି, ସବୁ କୃଷକମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ତାଙ୍କର ପଞ୍ଜୀକରଣ କରନ୍ତୁ।
ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି କରାଯିବ। ବଢ଼ିଲା ଖରିଫ ଋତୁ ଧାନ ସଂଗ୍ରହ ଏବଂ ଚାଷୀ ପଞ୍ଜୀକରଣ ଅବଧି। ଚାଷୀଙ୍କର ଅନୁରୋଧ ପରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଗଷ୍ଟ 20 ପରେ ମଧ୍ୟ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବ। ପଞ୍ଜୀକରଣ ପ୍ରକ୍ରିୟା ଗତ ଜୁଲାଇ 19 ତାରିଖରୁ ଆରମ୍ଭ ହୋଇଥିଲା। ଏ ଅବଧିକୁ ବୃଦ୍ଧି କରାଯାଉଛି। ଏପର୍ଯ୍ୟନ୍ତ 10,93,220 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ କରିଛନ୍ତି ସରକାର।